ଥମୁନି ଧଳା ଜହର କାରବାର। ମାସେ ମଧ୍ୟରେ ବାଲେଶ୍ୱରରୁ ପୁଣି ବ୍ରାଉନସୁଗାର ଜବତ ହୋଇଛି। ଜଳେଶ୍ୱରରୁ 300 ଗ୍ରାମ ବ୍ରାଉନସୁଗାର ଜବତ କରିଛି କେନ୍ଦ୍ରୀୟ ଓ ଜଳେଶ୍ୱର ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତ ଅଭିଯୋଗରେ ଅଭିଯୁକ୍ତ ସପନ ପ୍ରଧାନ ଗିରଫ ହୋଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଧଳାଜହର ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇକି ଖୋଳତାଡ଼ ଜାରି ରହିଛି। ଏହା ପୂର୍ବରୁ ଗତ ମାସରେ 302 ଗ୍ରାମ ଧଳା ଜହର ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 9,44,000 ଟଙ୍କା ଜବତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ଓ ଭବାନୀ, ବାଲେଶ୍ୱର ଅରଡ଼ ବଜାରର ଏସ୍କେ ହାଇଦରଙ୍କଠାରୁ ବ୍ରାଉନସୁଗାର ନେଇଥିଲେ। ଏହା ଖୋର୍ଦ୍ଧା ଚାଲାଣ ହେବା ପୂର୍ବରୁ ଲୁଣିଆଯୋଡ଼ି ବ୍ରିଜ ମୁକ୍ତିଦ୍ୱାର ପାଖରୁ ସେମାନଙ୍କୁ ଅଟକ ରଖିବା ସହ ଟଙ୍କା ଏବଂ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ଇଣ୍ଟରନ୍ୟାସନାଲ ସ୍ମଗଲର ଶେଖ ରାଜା ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ତତ୍ପର ହୋଇଛି ବିଭାଗ। ଖୋର୍ଦ୍ଧା, ଅନୁଗୁଳ ଆଦି ଜିଲ୍ଲାରୁ ମଧ୍ୟ ବ୍ରାଉନସୁଗାର ଜବତ ହୋଇସାରିଛି।